ଶସ୍ତା ଲାଗିଲା, ଲାଗିଲା, ଶସ୍ତା, ଶସ୍ତା, ଶସ୍ତା ଲାଗିଲା, ଶସ୍ତା ଲାଗିଲା। ଆରେ ବାପରେ ବାପରେ, ଇଏ ହଉଛି ଏକଦର ମାର୍କେଟର ହାଲ। ତ ଏ ବର୍ଷା ଯାଉଛି ଜମି, ହେଲେ ପରିବା ଦର ସବୁ ଯାଉଛି କମି। ଭାଇ, ରେଟ୍ କେମିତି କଣ ସବୁ ଅଛି?
ଆରେ ଭାଇ, କାଲି କିଣିଥିଲି ଭେଣ୍ଡି 100 ଟଙ୍କା, ଦେଖିଲା ବେଳକୁ ଆଜି 20 ଟଙ୍କା। କଲରା କିଣିଥିଲି କାଲି 100 ଟଙ୍କା, ଆଜି ବି 20 ଟଙ୍କା। ଆଉ ବାଇଗଣ ତ, ବାଇଗଣ କଥା କହିଲେ ତ ମାନେ ବିଶ୍ୱାସ ହଉନି। ବାଇଗଣ ଥିଲା 110 ଟଙ୍କା, ଆଜି ତିନି ବ୍ୟାଗକୁ 300 ଟଙ୍କା।
ତ ଏତେ ରେଟ୍ କାହିଁ ଖସିଲା ଭାଇ?
ଏଇ ବର୍ଷା ବାତ୍ୟା ଆସୁଛି ବୋଲି ଲୋକ ପରିବା ଚାଷୀମାନେ କିଣିକି ଦେଇ ଦଉଛନ୍ତି, ଜଲ୍ଦି ନଷ୍ଟ ହେଇଯିବ ବୋଲି। ସେଥିପାଇଁ ଏଇଥର ଶସ୍ତା ହେଇଯାଇଛି।
ଶସ୍ତା ହେଇଯାଇଛି।
ପୁଣି 2-3 ଦିନ ପରେ ପୁଣି ଏଥର ବଢିଯିବ।
ପଡିଯିବ କାହିଁ? ସେତେବେଳକୁ ଆଉ ମାନେ ଯଦି ଜମିରେ ପାଣି ଜମିଗଲା, ତ ସେମାନେ କଣ ଚାହିଁବେ?
ପାଣି ଜମିଗଲା ହେଇପାରିବ, ଆଉ ତୋଳି ହବନି।
ହବନି।
ଆଉ ସେଥିପାଇଁ ନଷ୍ଟ ହେଇଯିବ ବୋଲି ତ ଦେଇଦେଲେ ଶସ୍ତାରେ, ଆଉ କଣ।
ବାସ୍ ବାସ୍। ତେବେ ବର୍ଷା ପାଗରେ ଆପଣ ଘରେ ବସି ବସି ହେବେ ନା ହୀନସ୍ତା। ଘରେ ନେଇ ଖାଆନ୍ତୁ ପରିବା, କାରଣ ପରିବା ଦାମ ବହୁତ
ଶସ୍ତା।